ସୁଜାତାଙ୍କୁ_ଦଳର_ଦାୟିତ୍ବ_ଦେବାକୁ_ନବୀନ_କରୁଛନ୍ତି_କି_ପ୍ଲାନ? ଦିଲ୍ଲୀ ଯାଇ ନବୀନ ଭାଇଙ୍କ ସହ କରିଥିଲେ କି ଆଲୋଚନା? ଦଳର ନେତା ଓ କର୍ମୀଙ୍କୁ ବୁଝାଇବା ପାଇଁ ନବୀନ ଡାକିଛନ୍ତି କି ଏହି ବୈଠକ? ଶଙ୍ଖ ଭବନରୁ ଶଙ୍ଖପତିଙ୍କ ଡାକରା, 10 ତାରିଖରେ ଭୁବନେଶ୍ୱର ଆସ। ହାରୁନେତାଙ୍କ ସମେତ ବିଧାୟକ ଓ ଅନେକ ଛାମୁଆ ନେତା ବୈଠକରେ ସାମିଲ ହୁଅ। ହଠାତ୍ ମୁଖିଆଙ୍କ ଏଭଳି ଡାକରା କାହିଁକି, ତାକୁ ନେଇ ଏବେରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏହାରି ଭିତରେ ବିଜେଡି ନେତା ମନ୍ମଥ ରାଉତରାୟ ସୁଜାତାଙ୍କ ଏଣ୍ଟ୍ରି ନେଇ ଦେଇଛନ୍ତି ବଡ଼ ବୟାନ। ମନ୍ମଥ କହିଛନ୍ତି, ବିଜେଡିକୁ ସୁଜାତା ଆସୁଛନ୍ତି, ଏହାକୁ ନେଇ ଆଲୋଚନା ହୋଇପାରେ ବୋଲି ମୋ କାନରେ ପଡ଼ିଛି। ଯଦି ଏହା ସତ ହୁଏ ତେବେ ଜଲ୍ଦି ଆସିଲେ ଆମେ ଖୁସି ହେବୁ, ରେଡ୍ କାର୍ପେଟ୍ ପକେଇ ତାଙ୍କୁ ସ୍ୱାଗତ କରିବୁ। ସେ ପଦବୀ ନେବେ ନାହିଁ କି ଉତ୍ତରାଧିକାରୀ ହେବେ ନାହିଁ, ତାଙ୍କ ଜ୍ଞାନ ସରକାରଙ୍କୁ ଦୋହଲାଇ ଦେବ। ସୁଜାତାଙ୍କ ଏଣ୍ଟ୍ରି ନେଇ ନବୀନଙ୍କୁ ରାଜି କରାଯାଇଛି, କିନ୍ତୁ ନେତା ଓ କର୍ମୀଙ୍କ ବିରୋଧ ଭାବକୁ ଦେଖି ସୁଜାତାଙ୍କୁ ଏବେ ରାଜନୀତିକୁ ଆସିବାକୁ ଇଚ୍ଛା ନଥିଲା। ଖବର ଆସୁଛି ସେ କୁଆଡ଼େ ଓଡ଼ିଶା ରାଜନୀତିରେ ଏବେ ପାଦ ଦେବେ ବୋଲି ମନ ବଳାଇଛନ୍ତି।
କାଳେ ଶ୍ରୀ ନବୀନ ପଟ୍ଟନାୟକ ପୂରଣ କରିବେ, ସେ ଇଚ୍ଛାଟା ହେଉଛନ୍ତି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ। ସେଭଳି ଟ୍ୟାଲେଣ୍ଟ, ସେଇଭଳି ଓଡ଼ିଆ ଝିଅଙ୍କର ଯେଉଁ ଅନୁଭବ ଆଉ ସିଷ୍ଟମର ନଲେଜ ଆଉ ମିଶନ ଶକ୍ତିକୁ ଏତେ ବଡ଼ ଶକ୍ତି ବନେଇକି ଦେଖେଇବା ବ୍ୟକ୍ତି, ତ ତାଙ୍କର ଯେଉଁ ଭ୍ୟାକ୍ୟୁମଟା ଅଛି, ମୋତେ ଲାଗୁଛି ଟିକେ ସେ ଯେଉଁ ଆସିଲେ ପୂରଣ ହେଇଯିବ। ବିଜୁ ଜନତା ଦଳ ଆଉ ଆମମାନଙ୍କର ସବୁ ଯେଉଁ ସାଧାରଣ କର୍ମୀ ଆମେ ସବୁ ଅଛୁ, ସେଇଟା ମୋତେ ଲାଗୁଛି ଦଶ ଗୁଣ ମନୋବଳ ବି ବଢ଼ିବ ଆଉ ଲଢ଼େଇ କରିପାରିବୁ ଏ ସରକାରୀ ଦଳ ବିରୋଧରେ। ଆଉ ଯେଉଁ ଆମକୁ ଦରକାର ଯେଉଁ ଯେ ଆମ ସାଥିରେ ଗୋଟେ ଏତେ ଅନୁଭବୀ ବ୍ୟକ୍ତି ଆମ ସାଥିରେ ଫିଲ୍ଡରେ ରହିବେ, ତ ଆମକୁ ପୁରା ବ୍ୟାକୁଳ ହେଇକି ଅଛୁ। ହୋପଫୁଲି ସେଇଟା ଆମକୁ ଶ୍ରୀ ନବୀନ ପଟ୍ଟନାୟକ ପୂରଣ କରିବେ।
କେତେ ଦିନ ଆସିପାରନ୍ତି ନବୀନ ଘୋଷଣା?
ବହୁତ ବଡ଼ ରୁମର୍ସ ଆସିଛି। ମୁଁ ଅଫିସିଆଲି ତ ପାର୍ଟି ସ୍ପୋକ୍ସ ପର୍ସନ୍, ପାର୍ଟି ତରଫରୁ ଯଦି ସେମିତି କିଛି ହେଲା ତ ଆମେ ଯେଉଁଥିପାଇଁ ଅନେଇକି ବସିଛୁ।
ରୁମର୍ସ ନା ଆପଣଙ୍କ ସୋର୍ସ?
ତ ନାଇଁ, ରୁମର ତ ମୋ ପାଖକୁ ଆସିବ, ମୋ ପାଖେ ମୋ ସର୍କଲରୁ ଯାହା ଆସିଛି ଆମକୁ ଲାଗୁଛି ସେମିତି କିଛି ହେଲା ଭଳିଆ ଛୋଟ ମୋଟ କଥା ଉଠିଲାଣି। ଆଉ କନଭିନ୍ସ ହେଇପାରିଲେ ନା ନାହିଁ ମୁଁ ସେଇଟା କହିପାରିବିନି। ତାଙ୍କୁ ସେ ଫିଲହାଲ ତ କନଭିନ୍ସ ନଥିଲେ, କିନ୍ତୁ ସମସ୍ତେ ରିକ୍ୱେଷ୍ଟ କରିଛନ୍ତି, ବଡ଼ରୁ ସାନ ଯାଏଁ ସମସ୍ତଙ୍କର ଇଚ୍ଛା ଯେ ଶ୍ରୀ ସୁଜାତା ରାଉତ ଆସନ୍ତୁ, ଟେକଅପ୍ କରନ୍ତୁ, ଆମ ସାଥିରେ ରୁହନ୍ତୁ, ଗୋଟେ ସାଧାରଣ କର୍ମୀ ହିସାବରେ ଆମ ସାଥିରେ କାମ କରନ୍ତୁ। ମୁଁ କିଛି ପଦବୀ କିଛି ଦରକାର ନାହିଁ, ଖାଲି ତାଙ୍କ ପ୍ରେଜେନ୍ସଟା ହିଁ ଆମ ପାଇଁ କାଫି। ଆଉ ତାଙ୍କ ବୁଦ୍ଧି ଆଉ ତାଙ୍କ ନଲେଜଟା ହିଁ ଏ ସରକାରୀ ଦଳକୁ ହଲେଇ ଦେବ, ତାଙ୍କର ଫାଉଣ୍ଡେସନ୍ ହିଁ ହଲିଯିବ ଯେତେବେଳେ ଏଇଭଳି ବ୍ୟକ୍ତି ଫିଲ୍ଡକୁ ଓହ୍ଲେଇବେ।
ଯେ ନବୀନ ବାବୁ କଣ କନଭିନ୍ସ ହେଲେଣି ଯେ ଆସିବେ?
ମୁଁ ଭାବୁଛି ଯେ ଶ୍ରୀ ନବୀନ ପଟ୍ଟନାୟକ କନଭିନ୍ସ ଥିବେ, ଅଛନ୍ତି, କିନ୍ତୁ ଶ୍ରୀ ସୁଜାତା ରାଉତ କନଭିନ୍ସ ହେଲେଣି ନା ନାହିଁ, କାହିଁକିନା ଗତ 2 ବର୍ଷ 2.5 ବର୍ଷ ଭିତରେ ତାଙ୍କୁ ଯେଉଁ ନେଗେଟିଭ୍ କ୍ୟାମ୍ପେନ୍ ସବୁ ମିଡ଼ିଆ ହାଉସେସ୍ ଚଲେଇଛନ୍ତି, ତାଙ୍କ ପରିବାର ବିରୋଧରେ, ତାଙ୍କ ପିଲା ଛୁଆଙ୍କ ବିରୋଧରେ, ତାଙ୍କ ହଜବେଣ୍ଡ ସ୍ୱାମୀଙ୍କ ବିରୋଧରେ, ତାଙ୍କର ଓଡ଼ିଆ ହବାର ଯେଉଁ ଏକ୍ଜିଷ୍ଟେନ୍ସଟାକୁ ହିଁ କ୍ୱେଶ୍ଚିନ୍ରେ ନେଇ ଆସିଛନ୍ତି, ତ ଏଭଳି ଯେଉଁ ପୀଡ଼ା ଦେଇକି ଯାଇଛନ୍ତି, ତ ସିଏ କନଭିନ୍ସ ହେଲେଣି ନା ନାହିଁ ମୁଁ କହିପାରିବିନି, କିନ୍ତୁ ଯାହା ଖବର ମିଳୁଛି ଯେ କନଭିନ୍ସ ହେଲେଣି।
କିନ୍ତୁ
ଆଉ
ଏଣ୍ଟ୍ରି ହେବାର ସୁଯୋଗ ମିଳିବ କି ତାଙ୍କୁ?
ଏଣ୍ଟ୍ରି କ'ଣ, ଆମେ ତ ଅନେଇକି ବସିଛୁ, ରେଡ୍ କାର୍ପେଟ୍ ପକେଇବୁ ଯଦି ସେଇଭଳି ହବ। ପୁରା ସାଧାରଣ କର୍ମୀ ସବୁ ଅନେଇକି ଅଛନ୍ତି। ଏଣ୍ଟ୍ରିଟା ତାଙ୍କ ହାତରେ, ଆମ ହାତରେ ନୁହଁ। ସିଏ ଯେବେ ଚାହିଁବେ।
ଯେ
ଏଇଭଳି ଲୋକ ଆମକୁ ଦରକାର, ଓଡ଼ିଶା ମାଟିକି ତ ଦରକାର।
ଏଇ ବୈଠକରେ କିଛି ନବୀନ ଘୋଷଣା କରିପାରନ୍ତି କି ଏନେଇ କିଛି?
ମୁଁ ଯଦି ହେଇଗଲା ତ ବଢ଼ିଆ କଥା ଭାଇ, ଆମେ ସମସ୍ତେ ସେଇଥିପାଇଁ ଅନେଇକି ଅଛୁ, ବର୍ଷ ବର୍ଷ ହେଲାଣି ଅନେଇକି ଅଛୁ।
କାରଣ ନବୀନ ଦିଲ୍ଲୀରୁ
ଗୋଟେ ଗତ ପୁରା ଏଣ୍ଟାୟାର ବର୍ଷ ମୁଁ କହିବି ଯେ ସମସ୍ତେ ବ୍ୟସ୍ତରେ ଅଛନ୍ତି ଯେ କେବେ କେବେ ରାଜି ହେବେ ମ୍ୟାଡ଼ାମ୍, କେବେ ରାଜି ହେବେ। ରାଜି ହେଲେ ଆମେ କାମ ଯୋଉ ମାନେ ଗୋଟେ ଦରକାର, ଗୋଟେ କ୍ୟାଟାଲିଷ୍ଟ, ଗୋଟେ ଆମମାନଙ୍କୁ ଉତ୍ସାହ ବଢ଼େଇ ଦେବାକୁ, ମାନେ ଜୋଶଟା ଆସିଯିବାକୁ, ସେଇଥିପାଇଁ ଆମେ ଅପେକ୍ଷାରେ ଅଛୁ। ଖାଲି ମ୍ୟାଡ଼ାମ୍ ରାଜି ହେଇଗଲେ ଆଗକୁ ବଢ଼ିବୁ।
ସେ କ'ଣ
କି ତାଙ୍କର ମନକୁ ଯୋଉ କଷ୍ଟଟା ପୀଡ଼ାଟା ଦେଇଛନ୍ତି, ସେ ସେଇଥିଲାଗି ଟିକେ ସମୟ ନେଉଛନ୍ତି। ମୁଁ ଆଶା
କିନ୍ତୁ ଯେମିତି ହେଲେ ଆସୁଛନ୍ତି
କରୁଛି ଯେ ଆସୁଛ ତ ଅଛନ୍ତି ସେ 100%, ଏଥିରେ ନୋ ଡାଉଟ୍, ନୋ କ୍ୱେଶ୍ଚିନ୍, ଆସୁଛନ୍ତି, କିନ୍ତୁ ଆମେ ଚାହୁଁଛୁ ଯେତେ ଜଲ୍ଦି ଆସିବେ। ତ ଯଦି ଏଇ ଭିତରେ ହେଇଗଲା ତାହେଲେ ଆମେ ଅତ୍ୟନ୍ତ ଅତ୍ୟନ୍ତ ଖୁସି। ଆଉ ଆପଣ ତାପରେ ଦେଖିବେ ଯେଉଁ ପ୍ରକୃତରେ ଯେଉଁ ବିରୋଧୀ ଦଳର ଶକ୍ତି ଆଉ ବିରୋଧୀ ଦଳର ଯେଉଁ ଫଙ୍କସନିଂଟା ହେବା ଦରକାର, ଯେମିତି ଆମେ କାମ କରିବା ଦରକାର, ସେ କାମଟା ଆପଣ ତାପରେ ଦେଖିବେ।
କିନ୍ତୁ।
ତେବେ ନବୀନଙ୍କ ପରେ ଦଳ କିଏ ସମ୍ଭାଳିବ ସେଥିପାଇଁ ନବୀନ ଚିନ୍ତାରେ। ବୟସାଧିକ କାରଣରୁ ନବୀନ ବିରୋଧୀ ଦଳ ନେତା ହିସାବରେ ସକ୍ରିୟ ରାଜନୀତି କରିପାରିବେନି। ତେଣୁ ତାଙ୍କର ଉତ୍ତରାଧିକାରୀ କିଏ ହେବ ଏବେଠାରୁ କରିଛନ୍ତି ପ୍ଲାନ୍। ଭିକେ ପାଣ୍ଡିଆନଙ୍କୁ ଯଦି ଦଳରେ ନେତା କରାଯାଏ, ପୁଣି ଥରେ ବିରୋଧୀ ଓଡ଼ିଆ ଅସ୍ମିତା କଥା କହି ଘେରିବେ। ସେଥିପାଇଁ ସୁଜାତା ହିଁ ଏକମାତ୍ର ବିକଳ୍ପ ଭାବେ ନବୀନ ଭାବୁଛନ୍ତି। ଦଳର ଭବିଷ୍ୟତ ପାଇଁ ଦିଲ୍ଲୀରେ ଭାଇଙ୍କ ସହ ଆଲୋଚନା କରିଛନ୍ତି। ଆଉ ଏ ସମ୍ପର୍କରେ ନେତା ଓ କର୍ମୀଙ୍କୁ ବୁଝାଇବାକୁ ଡାକିଛନ୍ତି। ବିପର୍ଯ୍ୟୟର 2 ବର୍ଷ ପରେ ନବୀନ ପ୍ରଥମ ଥର ପାଇଁ ଏ ବୈଠକ ଡାକିଛନ୍ତି। ପଶ୍ଚିମବଙ୍ଗ ଟିଏମସି ଭଳି ବିଜେଡିରୁ ଧୀରେ ଧୀରେ ନେତା ଖସୁଥିବାରୁ ନବୀନଙ୍କ ଟେନସନ ବି ବଢ଼ିଛି। ତେଣୁ ସଂଗଠନ ବଞ୍ଚାଇବା ନବୀନଙ୍କ ଏକମାତ୍ର ଲକ୍ଷ୍ୟ ବୋଲି ଜଣାପଡ଼ିଛି।
ସେ କଥା ନେତା ଯେପର୍ଯ୍ୟନ୍ତ ନେତା ନ କହିଛନ୍ତି ସେ କଥାକୁ ଆମେ କହିବା ଠିକ୍ ନୁହଁ। କିନ୍ତୁ ଗୋଟିଏ କଥା ଆମେ ସବୁବେଳେ ଗୋଟିଏ କଥା କହିଛୁ ଯେ ଆମ ନେତାଙ୍କର ନିଷ୍ପତ୍ତି, ନବୀନ ବାବୁଙ୍କ ନିଷ୍ପତ୍ତି, ସିଏ ହେଉଛି ଆମ ପାଇଁ ବେଦବାକ୍ୟ। ଆମେ ସେଇ ଅନୁସାରେ ତାଙ୍କ ପରାମର୍ଶ, ତାଙ୍କ ଉପଦେଶ ଅନୁସାରେ ସାଙ୍ଗଠନିକ ପ୍ରକ୍ରିୟାକୁ କ୍ରିୟାଶୀଳ କରିବୁ।
ତେବେ ଏହା ଭିତରେ କେବଳ ଦେଖିବାକୁ ବାକି ରହିଲା ସୁଜାତାଙ୍କ ଏଣ୍ଟ୍ରିକୁ ପାଣ୍ଡିଆନଙ୍କୁ ବିରୋଧ କରୁଥିବା ନେତା କେମିତି ଗ୍ରହଣ କରୁଛନ୍ତି। Bureau report, Odisha reporter.